ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଇଚ୍ଛା ହେଲା ଗାର୍ଡ଼େନର ଟିକେ ଲୁକ୍ ଚେଞ୍ଜ କରିବା ପାଇଁ, ଆଉ ତା ସହିତ ଗାର୍ଡ଼େନ ଟିକେ ସଫାସଫି ହେବାର ବି ଥିଲା, କାରଣ ବର୍ଷା ହେବା ପୂର୍ବରୁ ସଫା କରିଥିଲି। ତାପରେ ଏବେ ବର୍ଷା ଛାଡ଼ିଲା ପରେ ସବୁ କୁଣ୍ଡମାନଙ୍କରୁ ମାଟି ବୋହିଥିବ, ଆଉ ଯେଉଁଟାକି ଛାତ ଉପରେ ରହିଥିବ କେଉଁଠି ଜମା ହେଇକି, ତ ଛାତ ପାଣି ଧରିବ। ସେଥିପାଇଁ ତାକୁ ମଝିରେ ମଝିରେ ଆମକୁ ସଫା କରିବାକୁ ପଡ଼ିବ। ଆମେ ଯେଉଁମାନେ ଛାତ ଉପରେ ସ୍ପେଶାଲି ଗଛ ଲଗାଉଛେ, ମାନଙ୍କୁ ଏମିତି ମଝିରେ ମଝିରେ ସଫା ନ କଲେ ଛାତ ନଷ୍ଟ ହେବାର ଚାନ୍ସ ଅଛି। ଗଛ ଲଗାଇବା ଠିକ୍ ଅଛି, କିନ୍ତୁ ତାକୁ କ୍ଲିନ୍ ବି ରଖିବାକୁ ହେବ। ସେଥିପାଇଁ ମୁଁ ସବୁ ତାପରେ କୁଣ୍ଡ ଗୁଡ଼ା ବି ପ୍ରାୟ ସବୁ ଜଙ୍କ ଲାଗିଯାଇଥିଲା, ସେଥିପାଇଁ ସେଥିରେ ବି କିଛି କଲର୍ ମୁଁ କରିବି। ଆଉ କିଛି କୁଣ୍ଡ ବି ନଷ୍ଟ ହେଇଯାଇଛି ମୋର। ଏଇ ଯେଉଁ କୁଣ୍ଡ ମାନେ ଏଇ ଯେଉଁ ଟିଣର ଡବା ଯେଉଁଗୁଡ଼ା, ସେଇଗୁଡ଼ା ନଷ୍ଟ ହେଇଛି। ଦେଖନ୍ତୁ, ତାକୁ ସବୁ ମୁଁ ସବୁ ବାହାର କରିକି ତାପରେ କଲର୍ କରିକି ତାପରେ ପୁଣି ରଖିବି। ଗୋଟେ ପିମ୍ପୁଡ଼ି ବି ବହୁତ ଭର୍ତ୍ତି ହେଇଛନ୍ତି। ମୁଁ ଆଗେ ତାକୁ ପକେଇଛି, ଗାମାକ୍ସିନ୍ ପକେଇଛି। ପିମ୍ପୁଡ଼ି ସବୁ ଟିକେ ମରିଗଲା ପରେ ତାକୁ ମୁଁ ଆସିକି ପୁଣି କାମ କରିବି। ଲାଲ ଲାଲ ପିମ୍ପୁଡ଼ି, କାମ ବି କରି ହେଉନି, କାମୁଡ଼ୁଛନ୍ତି ପ୍ରବଳ। ତ ସେଇଠି ତାକୁ ମେଡ଼ିସିନ ପକେଇଛି। ଏଇଟା ଦେଖନ୍ତୁ, ମୋର ଗୋଟେ ଜୁଆଣି ଗଛ ମୋ ଗଛ ପଛପଟେ ରହିଯାଇଥିଲା। ମୁଁ ତା'ର କଟିଂ ଟିକେ ଲଗେଇ ଦେଇଥିଲି, କାରଣ ମୋର ଜୁଆଣୁ ଗଛ ଆମର ବାଡ଼ିରେ ବହୁତ ଥିଲା। ସେ ଗଛଟା ଗୋଟେ ଦିନ ଗାଈ ପଶିକି ତାକୁ ସବୁ ନଷ୍ଟ କରିଦେଇଥିଲେ, ତ ଟିକେ କଟିଂ ବଞ୍ଚିଥିଲା, ମୁଁ ସେଇଟାକୁ ଆଣିକି ଲଗେଇ ଦେଇଥିଲି। କିନ୍ତୁ କେତେ ଫୁଲ ବି ଫୁଟୁଛି ଆ ଭିତରେ। ଏଇ କାମ କରିବା ଭିତରେ ଫୁଲ କୁଣ୍ଡ ଗୁଡ଼ାକ ସବୁ ଏପଟ ସେପଟ କରିବା ଭିତରେ ଫୁଲ ଗୁଡ଼ା ନଷ୍ଟ ହେଇଯିବ, ତ ମୁଁ ତାକୁ ତୋଳିକି ନେଇଯିବି ପୂଜା କରିବା ପାଇଁ। ତାପରେ ଏ ଗୋଟିଏ ଦିନର କାମ ନୁହେଁ, ମୋତେ 2-3 ଦିନ ହେଲା ଏ କାମ ଲାଗିଛି। ପୁରା ଗାର୍ଡ଼େନଟା ମୁଁ ଚେଞ୍ଜ କରିବି। ମଝିରେ ମଝିରେ ଏମିତି ଚେଞ୍ଜ କଲେ ଲୁକ୍ଟା ଭଲ ଲାଗେ ଟିକେ। କେତେ ସବୁ ଫୁଲ ଫୁଟୁଛି ଦେଖନ୍ତୁ। ସ୍ପେଶାଲି ମନ୍ଦାରର ବହୁତ ଫୁଲ ଫୁଟୁଛି। ଏଇ ଦିନେ ତ ମନ୍ଦାର ଫୁଲ ଫୁଟେ ଅଧିକ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ଅନେକ ଭିଡ଼ିଓ ଆଣୁଛି ଗାର୍ଡ଼େନିଂ ଉପରେ, ତ ସେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏଇ କିଛି କୁଣ୍ଡ ମୁଁ ପୁରା ଉପର ଛାତ ଉପରକୁ ନେବାର ଇଏରେ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବାହାର କରୁଛି। କିଛି କାନ୍ଥିନି ଉପରକୁ ବି ଆଲାମୁଣ୍ଡା ଟିଣଟା ମୁଁ ଉପରକୁ ଉଠେଇଦେଲି। କିଛି କିଛି ଉପରକୁ ନ ଉଠେଇଲେ ତା'ର ଲୁକ୍ଟା ସୁନ୍ଦର ଲାଗିବନି। ଦେଖନ୍ତୁ, କିଛି ଚେଞ୍ଜ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଗାର୍ଡ଼େନ୍ ତ ମୁଁ ଆଜି ଦେଖେଇବିନି, କାରଣ ସମ୍ପୂର୍ଣ୍ଣ କାମ ସରିନି। ଯେତିକି ସରିଛି ସେତିକି ଦେଖାଉଛି। ନେକ୍ସଟ ଭିଡ଼ିଓରେ ପୁରା ଗାର୍ଡ଼େନ୍ ଆପଣ ଦେଖିବେ। ପୁରା ଗାର୍ଡ଼େନଟା ଚେଞ୍ଜ କରିସାରିଲା ପରେ ନେକ୍ସଟ ଭିଡ଼ିଓରେ ଦେଖିବେ। କିଛି ପଟ୍ ମାନେ ବଟଲ୍ ବି ମୁଁ କାଟିକି ସେଥିରେ କଲର୍ କରିଛି, ଆଗରୁ ବି ଦେଖାଉଥିଲି। ଆଉ ବହୁତ ଅଳିଆ ସବୁ ଛାତ ଉପରେ ଜମା ହେଇଯାଇଥାଏ। ବର୍ଷା ବି ହେଲାଣି ଦେଖନ୍ତୁ, ମଝିରେ ମଝିରେ ଏଇ ବର୍ଷାଟା ହେଉଛି ତ ଅସୁବିଧା ହେଉଛି କାମ କରିବାରେ। ବହୁତ ଜୋରରେ ଖରା ହେଉଛି, ନଚେତ୍ ବର୍ଷା ହେଉଛି, ତ ବହୁତ ଅସୁବିଧା ହେଉଛି କାମ କରିବା ପାଇଁ। ତଥାପି ତା ଭିତରେ ଆକୁ ସବୁ କରିବା ପାଇଁ ପଡ଼ିବ। ଅଳିଆ ସବୁ ଜମା ହେଇଯାଇଛି, କିଛି ପଲିଥିନ୍ କି ଗଛର ପଲି ବ୍ୟାଗ୍, କିଛି ପ୍ଲାଷ୍ଟିକ୍ ସବୁକୁ ବାହାର କରିବାକୁ ପଡ଼ିବ। ହଁ, ଗଛରେ ଯେଉଁ ଜଉ ପୋକ ଲାଗିଥିଲା ମୁଁ ଗତ ଭିଡ଼ିଓରେ ଦେଖାଉଥିଲି, ଆଉ ତା'ର ମେଡ଼ିସିନଟା କ'ଣ ମୁଁ ଲିଙ୍କ୍ ବି ସେଇଟା ପଠାଇଦେବି।
ଆପଣ ସେ ଲିଙ୍କ୍ ବି ଦେଖିନେବେ, ଟୁଥପେଷ୍ଟରୁ କେମିତି ମୁଁ ମେଡ଼ିସିନ ପ୍ରିପେୟାର କରିଛି। ତ ଦେଖନ୍ତୁ, ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ମୁଁ ଏବେ ସବୁ ମେଡ଼ିସିନ ସ୍ପ୍ରେ କରୁଛି। ମେଡ଼ିସିନ ବି ଆ ଭିତରେ ସ୍ପ୍ରେ ନ କଲେ ଜଉ ପୋକ ଗୋଟେ ଗଛରୁ ଅଲଗା ଗଛ, ଅଲଗା ଗଛରୁ ଏମିତି ପୁରା ବହୁତ ଭର୍ତ୍ତି ହେଇଯିବେ। ତ ଏ କାମ ଭିତରେ ତାକୁ ବି ସାରିବାକୁ ପଡ଼ିବ। ଦେଖନ୍ତୁ, ଟିକେ ଖରା ଟିକେ ବର୍ଷା ଏମିତି ହେଉଛି। ଏଇ କୁଣ୍ଡ ସବୁ କିଛି ଏପଟକୁ ମୁଁ ନେଇ ଆସିଲି, ଆଉ କିଛି କୁଣ୍ଡ ଅଛି। ଏକା ସାଇଜ୍ର ମୁଁ କୁଣ୍ଡ ରଖିପାରୁନି, କାରଣ ଅଲଗା ଅଲଗା ଜାଗାରେ ମୁଁ ସବୁ ଲଗେଇ ଦେଇଛି। ତ କେଉଁ ଗଛ ପୁରା ଖରାରେ ରହିବ, କେଉଁ ଗଛ ଅଳ୍ପ କିଛି ସମୟ ଖରାରେ ରହିବ, କେଉଁ ଗଛ ଛାଇରେ ରହିବ, ଏମିତି ସବୁ ଭିନ୍ନ ଭିନ୍ନ ପ୍ରକାରର ଗଛ ସବୁ। ତ ଟିକେ ସେଥିପାଇଁ ଅସୁବିଧା ହେଉଛି। କିନ୍ତୁ ମୁଁ ଏଠି ପୁରା କ୍ଲିନ୍ କରିଦେଲି। ବହୁତ ସାରା ମାଟି ସବୁ ଜମିକି ରହିଥିଲା ତଳେ। କୁଣ୍ଡମାନଙ୍କଠୁ ବୋହିକି ମୁଁ ସବୁ ତାକୁ ସବୁ ବି ରଖିଛି। ସେ ମାଟିକି ଫିଙ୍ଗିବାର ନାହିଁ କି ଯେଉଁଠି ଅଳିଆ ଗଛ ସବୁ, ଶୁଖିଲା ଗଛ ପତ୍ର ଏସବୁ ଫିଙ୍ଗିବାର ନାହିଁ। ପ୍ଲାଷ୍ଟିକ୍, କେବଳ ପ୍ଲାଷ୍ଟିକ୍, ପଲିଥିନ୍ ଏଇଗୁଡ଼ାକୁ ଫିଙ୍ଗିବେ, ନଚେତ୍ ଯେଉଁଗୁଡ଼ା ଏଇ ପତ୍ର, ଶୁଖିଲା ପତ୍ର, ଶୁଖିଲା ଗଛ, ମାଟି ଏସବୁ ଆମର ପୁଣି କାମରେ ଲାଗିବ। ଏସବୁ ନଷ୍ଟ ହେବାର ନାହିଁ। ଦେଖନ୍ତୁ, ମୁଁ ଏମିତି ଲୁକ୍ ଦେଉଛି। କମେଣ୍ଟରେ ଜଣେଇବେ ଭଲ ଲାଗୁଛି କି ନାହିଁ। ଏ ଦେଖନ୍ତୁ, ଏଥିରେ କେତେ ଫୁଲ ଫୁଟୁଛି। ନାଗ ସରି ନାଗଚମ୍ପା, ହଁ, ନାଗଚମ୍ପାରେ କେତେ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ସିଙ୍ଗନିୟମ୍ ଆଉ ସ୍ପାଇଡ଼ର ପ୍ଲାଣ୍ଟ ଆଉ କିଛି ଏଠି କଲାଞ୍ଚ ମୁଁ ଏମିତି ରଖିଦେଇଛି। ସିଙ୍ଗନିୟମକୁ ଖରା ଆଉ ଛାଇରେ ବି ପୁରା ରଖିପାରିବେ, ଅଳ୍ପ ଖରାରେ ବି ରଖିପାରିବେ। ମୁଁ ଏଇ ଜାଗାରେ ମୋର ଖୁବ୍ କମ୍ ସମୟ ପାଇଁ ଖରା ରହୁଛି, ତ ସେଇଠି ମୁଁ ରଖିଛି। ଆଉ ଦେଖନ୍ତୁ, ଏଇଟା ବାଉଁଶରେ ଗୋଟେ ଗୋଟେ ସେଇ ବାଉଁଶ ହିଁ ପିଟିକି ଏଇଟା ଗୋଟେ ର୍ୟାକ୍ ଟାଇପ୍ର ବନା ହେଇଥିଲା ଆମର ଯେଉଁ, ସେଇଥିରେ କିଛି ଟାଇଲ୍, ପୁରୁଣା ଟାଇଲ୍ ଯେଉଁଗୁଡ଼ା କାମରେ ଲାଗିନି, ସେଇ ଟାଇଲ୍ ପକେଇକି ମୁଁ କୁଣ୍ଡ ସବୁ ରଖୁଛି। ଆଉ ଷ୍ଟ୍ରବେରୀ ପଟ୍ଟାକୁ ଏପଟକୁ ନେଇ ଆସିଛି। ଦେଖନ୍ତୁ, ଏମିତି ଟିକେ ଡେକୋରେସନ୍ କରୁଛି, ଭାବୁଛି ଭଲ ଲାଗିବ। ଆହୁରି ବି ବହୁତ କାମ ବାକି ରହିଲାଣି। ଏପଟ ତ ଏପର୍ଯ୍ୟନ୍ତ ସରିନି, ସେପଟ ପୁରା ବାକି ଅଛି। ସେପଟ ପୁରା ସରିଲା ପରେ ମୁଁ ନେକ୍ସଟ ଭିଡ଼ିଓ ଦେବି। ଟିକେ ଲେଟ୍ ହେଇପାରେ, ଏ କାମ ଚାଲିଛି ତ। ତାପରେ ମୁଁ କିଛି ପଟ୍ ବି ବନଉଛି। ଏଗୁଡ଼ା ଦେଖନ୍ତୁ, ଏ ପ୍ଲାଣ୍ଟ ସବୁ କିଛି ମୁଁ ଏପଟରେ ରଖିଛି, ଯେଉଁଗୁଡ଼ା କି ଖରା କମ୍ ହେଲେ ଚଳିବ। ଜେଡ୍ ପ୍ଲାଣ୍ଟକୁ ତ ଖରା ଆବଶ୍ୟକ, କିନ୍ତୁ ଏଇ ଜାଗାରେ ମୋର ଠିକ୍ ଖରାଟା ଆସୁଛି, ତ ମୁଁ ଜେଡ୍ ପ୍ଲାଣ୍ଟକୁ ରଖିଛି ସେଠି। ଏଇଟା ୟୁଫୋର୍ବିଆର ମୋର ପିଙ୍କ କଲର୍ଟା। ଦେଖନ୍ତୁ କେ ଗ୍ରୀନ୍ କଲର୍ର ଫୁଲ କେମିତି ଆସୁଛି। ଏମିତି ଆସେ, କାରଣ ମୋର ରେଡ଼୍ କଲର୍ ଯେଉଁ ଗଛଟା ମୁଁ ଲଗେଇଥିଲି, ସେଥିରେ ଫାଷ୍ଟ ଫାଷ୍ଟ ଏମିତି ଆସୁଥିଲା। ତ ବ୍ୟସ୍ତ ହେବାର କିଛି ନାହିଁ, ଆସିବ ତାପରେ। ଦେଖନ୍ତୁ, ମୁଁ ଏଇ ପଟ୍ ସବୁ ୱାଲ୍ ପୁଟିରେ ବନେଇଛି। ଏଇଟା ତ କେବଳ କଲର୍ କରିଛି। ଆଉ ଗୋଟେ ଆଉଲ୍ ଆଉ ଗୋଟେ ଗଣେଶ ଠାକୁରଙ୍କ ମୁଖା ଗୋଟେ ବନେଇଛି। ବନ୍ଧୁମାନେ, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବନ୍ଧୁମାନେ, ତା ଭିତରେ ଆପଣମାନେ ଏମିତି ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଆଣନ୍ତୁ ଆଉ ଲଗାନ୍ତୁ।